ତ ହେ ଫ୍ରେଣ୍ଡ, ଦେଖିପାରୁଥିବେ ପୁରୀର ସମୁଦ୍ର ବେଳାଭୂମି ଯେହେତୁ ବହୁତ ସାରା ଗର୍ଜନ ଦଉଛି। ଆଉ ବାଟରେ ଚାଲିଲା ବେଳକୁ ଆମେ ସବୁ ଦେଖୁଥିବେ, ବାପରେ, ମାନେ କେତେ ଜୋର ଲହଡ଼ି ଆସୁଥିବ ଦେଖୁଥିବେ। ଆଉ ଯେତେ ଦିନ ମାନେ ଜାଣିନି, କାଫି ବହୁତ ବର୍ଷ ପରେ ଡୋରି ଲାଗିଛି, ତ ବହୁତ ଖୁସି ଆଉ ଏକ୍ସାଇଟେଡ଼ ଅଛି। ତ ପାଖାପାଖି ରାତି 1:30 ହେଇଗଲାଣି। ତ 1:30ରେ ମୁଁ ସମୁଦ୍ର ବେଳାଭୂମି ଯେତେବେଳେ ଆସିଲି, ମାନେ ରୋଡ଼ରେ ଆସିଲା ବେଳକୁ କେତେ ଜୋର ସାଉଣ୍ଡ ହେଉଥିଲା ଯେ ମୋତେ ଲାଗୁଥିଲା ବୋଧେ ପାଖରେ ଅଛି। ଯେତେବେଳେ ଆସିକି ଦେଖିଲି ବେଳାଭୂମିକୁ ନିଜ ଆଖିରେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ସାରା ମାନେ ଲହଡ଼ି ଆସୁଛି, ମାନେ ମୁଁ ତ ପାଖକୁ ଯାଉଛି, ସେ ପଳେଇ ଆସୁଛି ପାଖକୁ, ଆଉ ଦୂରେଇ ଯିବାରେ ବହୁତ ମଜା ଲାଗୁଛି। ତ ଫାଷ୍ଟ ମୁଁ ଏନ୍ଜୟ କରିବି, ତାପରେ ଭିଡ଼ିଓ ବନେଇବି। ଚାଲ ଲେ।
ମରିଯିବ ତା ଭିତରେ।
ବଡ଼ କଙ୍କଡ଼ାଟା ଧରା ହେଇଛି, ତାର କ'ଣ ଭାଙ୍ଗି ଭୁଙ୍ଗା ଗଲାଣି ଦେଖ ତ ଭାଇ। ଆରେ ୟାର, ମରିଯିବ, ମରିଯିବ, ଛାଡ଼ିଦେ।
ଗୋଟେ ଡବାଟେ କିଣିଦବା।
ବାପା ଆଇଲା ରେ ବାପା।
ପିଲା ସେପଟେ ଦେଖ ଡିଆଁ ଡିଇଁ କଲେଣି। ତ ରାତି ପ୍ରାୟ ବହୁତ ରାତି ହେଇଯାଇଛି। ତ ମୁଁ ଆଜି ତ ରେଷ୍ଟ କରିବିନି କି ଶୋଇବିନି, କାରଣ ଏଠି ଟିକେ ରହୁଛନ୍ତି ହେରାଫେରି ଟାଇପ୍ର କିଛି ମାନେ ଲୋକମାନେ ଅଛନ୍ତି। ତ ତାଙ୍କମାନଙ୍କୁ ଟିକେ ସେଫ୍ ରଖିବାକୁ ପଡ଼ିବ ନିଜର ବ୍ୟାଗ୍ ଆଉ ନିଜର ପାଣି ବୋତଲ, ନିଜର ଇତ୍ୟାଦି ଫୋନ୍, ମୋବାଇଲ, ପର୍ସ ଇତ୍ୟାଦି। ଆପଣମାନେ ଯେବେ ବି ଆସନ୍ତୁ କି ଏମିତି ମାନେ ରାତିରେ ଆସି ପହଞ୍ଚନ୍ତୁ କି ଡେରେ ଆସି ପହଞ୍ଚନ୍ତୁ, ନିଜର ବ୍ୟାଗ୍ ଆଉ ନିଜର ସବୁ କିଛି ସାମାନ ପତ୍ର ନିଜ ସେଫ୍ ରଖିବେ, କାହିଁକିନା ସେଠି କାହା ଉପରେ ଭରସା ହିଁ ପାଉନି। ତ ମାନେ ନିଜର ଯେଉଁ ସାଙ୍ଗମାନେ ଯାଇଥିବେ ତାଙ୍କ ସେଫ୍ ରଖି ଲହଡ଼ି ଭାଙ୍ଗି ପାରିବେ, because ନହେଲେ ନିଜ ନିଜ ସେଫ୍ ରହିକି ଲହଡ଼ି ଭାଙ୍ଗିକି ଆପଣ ଯାଇ ମନ୍ଦିର ଦର୍ଶନ କରିପାରିବେ। ତ ମୁଁ ଫାଷ୍ଟ ରାତିର ଭିୟୁଟା ଟିକେ ଭଲରେ ଦେଖିବି, ତାପରେ ଆପଣଙ୍କୁ ଆଗକୁ ଜଣେଇବି କ'ଣ ହେଉଛି। ହ୍ୟାଲୋ ଗାଇସ୍, ଆମେ ସେମିତି ପହଞ୍ଚିଲେ ଏବେ ସ୍ୱର୍ଗଦ୍ୱାର ଭିତରେ। ଯେହେତୁ ଏପଟେ ଦେଖାଯାଉଥିବ ଗୋଟେ ମଣିଷଟେ ଜଳା ହେଉଛି, ତାପରେ ସେପଟେ କ୍ରସ୍ କରିକି ଆସିଲା ଯେଉଁ ବାସ୍ନା ହେଉଥାଏ, ବାନ୍ତି ଫାନ୍ତି ହେଇଯିବାର, ମାନେ ବାନ୍ତି ଫାନ୍ତି ହେଇଯାଇଥାନ୍ତି ତା because ଫିର୍ ବି ଚାଲ ଆମେ ଆଗକୁ ଆଗକୁ ଯାଇ ଦେଖିବା ଟିକେ। ହେଇଗଲା। ତ ଏଠି ଗୋଟେ କଥା ଦେଖିବା ପାଇଲି, ଯେତେ ବି ଆପଣ ଧନ ସଞ୍ଚୟ, ଯେତେ ବି ଆପଣ ଯାହା ଗର୍ବ ଅହଙ୍କାର ରଖନ୍ତୁ, ଯେତେ ବି କୋଟିପତି ହେଇଥାନ୍ତୁ, ଏମିତି ଦିନେ ପାଉଁଶ ହେଇଯିବେ, ଏମିତି ଦିନେ ପାଉଁଶ ହେଇଯିବେ। ଏଇଟା ତ ନିରାଟ ସତ କଥା। ଯେମିତି ଜନ୍ମ ସତ, ମୃତ୍ୟୁ ବି ସେମିତି ସତ। ତ ଆଜି ଏଇଭଳିଆ କିଛି ମାନେ ସିଚୁଏସନ୍ ବି ମୁଁ ଟିକେ ଦେଖିଲି, ମୋତେ ବହୁତ ମାନେ ଟିକେ କଷ୍ଟ ଲାଗିଲା, କିନ୍ତୁ ଯେଉଁଟା ରିଆଲିଟି ରିଆଲିଟି। ତ ସ୍ୱର୍ଗଦ୍ୱାର ଆପଣ ଯେମିତି ଦେଖିଲେ, ମାନେ ଟିକେ ଡରାବନା ଥିଲା, କିନ୍ତୁ ଲୋକମାନଙ୍କ ଭିଡ଼। ତାପରେ ଆଜି ରାତି ତଥାପି ଆମର 2ଟା 38 ପାଖାପାଖି। ତ ଏଇଟା ହେଉଛି କାଳୀମାଙ୍କ ମନ୍ଦିର। ହଁ, 2:30, 2:30 ପାଖା ମାନେ ଟାଇମ୍ ଚାଲିଛି। ତ ପହଞ୍ଚିବା ପରେ ଟିକେ ମାନେ ଏଇସବୁ ମାନେ ଲାଶ ଗୁଡ଼ା ଦେଉ ପୋଡ଼ା ହେଉଛି, ତାକୁ ଟିକେ ଦେଖି ଟିକେ ମାନେ ଡର ଲାଗିଲା। ଫିର୍ ବି ଲୋକମାନେ ଥିଲେ, କିଛି ଭଲ ଲାଗିଲା। ତ ଚାଲ ଆମେ ଯିବା ନେକ୍ସଟ।
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଶା କରୁଥିବି ଭିଡ଼ିଓ ଲାଗି ରହିବାଠୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁଥିବେ, ପୁରୀର ତିନିଟା ରଥ ମୋ ପଛପଟେ ଠିଆ ହେଇଛି। ଏଇଟା ଶ୍ରୀମନ୍ଦିର, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଡେରିରେ ବି ପହଞ୍ଚିଲି, କାହିଁକିନା ସେପଟେ ଲହଡ଼ି ଭଙ୍ଗା ଭଙ୍ଗି, ଯେଉଁ ସାଙ୍ଗସାଥି ସହିତ ଯେଉଁ ମଜାମସ୍ତି, ଠେଲା ପେଲା, ସିଏ ତ ମାନେ କହିଲେ ଟିକେ ନିଆରା। ଆଉ ପୁରୀର ଯେଉଁ ଦେଖୁଥିବେ ଏରିଆ, ସିଏ ଦୃଶ୍ୟ ପୁରା ଆହୁରି ନିଆରା, ଯାହାକି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିବେ। ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଡୋରି ଲାଗିଲା ଏତେ ବର୍ଷ ପରେ। ମୁଁ ଛୋଟଟା ହେଇଥିଲି ସେତେବେଳେ ଆସିଥିଲି। ତାପରେ ଆଶା କରୁଥିଲି ଆଉ ଆସିବି କି ନାହିଁ, ତ ଆସିପାରିଲିନି। ତ ହଠାତ୍ ଡୋରି ଲାଗିଲା, ହଠାତ୍ ଜଗା ତା ପାଖକୁ ଟାଣିଗଲା। ଆଉ ଏତେ ମାନେ ସୁନ୍ଦର ଦୃଶ୍ୟ, ସୁନ୍ଦର ମାନେ ମନ୍ଦିରଟି ଦେଖି ମନ ପୁରା ମାନେ ବହୁତ ଆନନ୍ଦ ହେଇଯାଉଛି। ଆଉ ଆଗକୁ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖିବା। ତ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ଦର୍ଶନ ବି ସରିଗଲା, ଖିଆପିଆ ବି ସରିଗଲା। ଏବେ ଟାଇମ୍ ଆସିଲା ଯେ ଭିଡ଼ିଓଟିକୁ ଏଣ୍ଡ କରିବା, କାରଣ ବହୁତ ସାରା ବୁଲାବୁଲି, ଟ୍ରାଭେଲ୍ ମାନେ ଛୋଟ ଭିଡ଼ିଓରେ ଆପଣ ଦେଖିଛନ୍ତି। ବହୁତ ଖୁସି ବି ଲାଗିଲା ବହୁତ, ମାନେ ଆପଣ ଲାଷ୍ଟ ଏତେ ରହିଛନ୍ତି ଭିଡ଼ିଓ ମଧ୍ୟରେ। ତ ଚାଲନ୍ତୁ, ଆଉ କିଛି ମୁଁ ଭିଡ଼ିଓ ମାନେ ଆପଣଙ୍କୁ ଦେଖେଇବି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବି। ତ ଚାଲନ୍ତୁ।